Hello all dear friends, welcome to my channel JSM Study Line. ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ଆଉ ଗୋଟେ ନୋଟିଫିକେସନ୍, ଯାହାକି ଆପଣମାନେ ଚାହୁଁଥିଲେ OTET ପାଇଁ। ଯେଉଁମାନଙ୍କର କି କେଉଁମାନଙ୍କ ପାଇଁ ଆସିଛି OTET? OTET ଏଇଟା ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନଙ୍କର କି ଏକ୍ଜାମ୍ କ'ଣ ହେଇଥିଲା, ବାତିଲ ହେଇଥିଲା, ଯାହାକି ଆପଣମାନେ ଦେଖିଥିବେ 26/9/2022ରେ ଯାହା ବାହାରି ଯାଇଛି Board of Secondary Education Odisha Cuttack ତରଫରୁ। ତ ଆପଣମାନେ ଦେଖିପାରିବେ କ'ଣ ହେଇଥିଲା ଯେ in pursuant of notification number, ଯାହାକି ଦେଖିପାରିବେ number OTET 12/9/2022 on the Board of Secondary Education Odisha Cuttack of Odisha Teacher Eligibility Test 2022 for candidate of paper 1 of Malkangiri district shall be conducted on 14/10/2022 as per the timing given below. ଅର୍ଥାତ୍ ଯେଉଁମାନଙ୍କର କି ଏକ୍ଜାମ୍ କ୍ୟାନସଲ୍ ହେଇଥିଲା, ସେମାନଙ୍କର ଆପଣମାନେ ଦେଖିପାରିବେ 14/10/2022ରେ ଏକ୍ଜାମ୍ଟା କଣ୍ଡକ୍ଟ ହେବ। ଆଉ ଟାଇମିଂଟା ଆପଣଙ୍କର ଦିଆଯାଇଛି 11ଟାରୁ 1ଟା 30, ଏହିପରି ଟାଇମିଂ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଆଗେନ୍ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆପଣମାନେ ଯେଉଁଟା ଆପ୍ଲାଏ କରିଛନ୍ତି, ସେଇ ହିସାବରେ ହିଁ ହେବ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପୁଣି ଥରେ ବାହାରିବ, ସେଣ୍ଟର ଚଏସ୍ ଅଲଗା ରହିବ, ସେ ଅନୁଯାୟୀ ଆପଣଙ୍କ ପୁଣି ଥରେ ସେଣ୍ଟର ଆଲୋକେଟ୍ କରାଯିବ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ। ଆପଣମାନଙ୍କର ଡେଟ୍ ହେଉଛି କେଉଁଟା, 7/10/2022ରେ, ଆଉ ଏକ୍ଜାମ୍ ହେବ 14/10/2022ରେ। ଟାଇମିଂଟା ହେଉଛି 11ଟାରୁ 1ଟା 30 PMରେ। ଆଗେନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ଏହିପରି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଆଉ ଅତି ଶୀଘ୍ର ଆପଣଙ୍କର କେଉଁଟା ଯଦି ଦେଖିବା, ଫ୍ରେଶ୍ OTET ମଧ୍ୟ ଆଗକୁ ଆସିବ। ସେଥିପାଇଁ ଆପଣ ଆଗକୁ ନିହାତି ରେଡ଼ି ହେଇକି ରୁହନ୍ତୁ। Thanks for watching this video, guys.